ଏସ୍ସିବି ମେଡିକାଲ କଲେଜରେ ରାଗିଂ। କଟକ ଏସ୍ସିବି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ଏମବିବିଏସ୍ର ପ୍ରଥମ ବର୍ଷ ଛାତ୍ରଙ୍କୁ ଶେଷ ବର୍ଷର ଛାତ୍ର କରିଛନ୍ତି ରାଗିଂ। ଆଉ ଅଭିଯୋଗ ଆଧାରରେ ଏସ୍ସିବି ଆଣ୍ଟି ରାଗିଂ କମିଟିର ବୈଠକ ମଧ୍ୟ ହୋଇଛି। ଅଭିଯୋଗକାରୀଙ୍କ ତଥ୍ୟ ଆଧାରରେ ଏଥିକ୍ସ କମିଟିର ଯାଞ୍ଚ ମଧ୍ୟ ଜାରି ହୋଇଛି। ରାଜ୍ୟର ଏକ ପ୍ରତିଷ୍ଠିତ ତଥା ସମ୍ମାନସ୍ପଦ ମେଡିକାଲ କଲେଜ ହେଉଛି ଏସ୍ସିବି ମେଡିକାଲ କଲେଜ ଏବଂ ଯେଉଁଠୁ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସୁଛି, ଅର୍ଥାତ୍ ରାଗିଂ ଘଟଣା ସାମ୍ନାକୁ ଆସୁଛି। କଟକ ଏସ୍ସିବି ମେଡିକାଲ କଲେଜରେ ରାଗିଂ ହୋଇଥିବା ନେଇ ରହିଛି ଅଭିଯୋଗ। ସୂଚନା ମୁତାବକ, ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ରଙ୍କୁ କିଛି ଶେଷ ବର୍ଷର ଛାତ୍ର ରାଗିଂ କରିଥିବା ନେଇ ଅଭିଯୋଗ କରାଯାଇଛି ଏବଂ ଅଭିଯୋଗ ଆଧାରରେ ଏସ୍ସିବି ଆଣ୍ଟି ରାଗିଂ କମିଟି ବୈଠକ ମଧ୍ୟ ହୋଇଛି। ଅର୍ଥାତ୍ ବୈଠକରେ ରାଗିଂ କିଏ କରିଥିଲା, କିଭଳି କରିଥିଲା ଏବଂ ରାଗିଂ ଦ୍ୱାରା କ'ଣ ସବୁ ଘଟିଛି, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଛି ଏବଂ ଅଭିଯୋଗକାରୀଙ୍କ ତଥ୍ୟ ଆଧାରରେ ଏଥିକ୍ସ କମିଟିରେ ମଧ୍ୟ ଯାଞ୍ଚ କରାଯାଇଛି। ତେଣୁ ନିଶ୍ଚୟ ଏ ଏକ ଏସ୍ସିବି ପାଇଁ ବଡ଼ ଖବର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିବେନ୍ଦୁ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି। ଦିବେନ୍ଦୁ, ପୁରା ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ? କେବେ ହୋଇଥିଲା ଏହି ରାଗିଂ ଏବଂ ଅଭିଯୋଗ ପରେ ବର୍ତ୍ତମାନ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ଅଭିଯୋଗ ଆସିବା ପରେ ଯେତେବେଳେ ଜଣେ ପ୍ରଥମ ବର୍ଷର ଛାତ୍ର ଅଭିଯୋଗ ଏ ନେଇକି କରିଛନ୍ତି, ଏମବିବିଏସ୍ ର ପ୍ରଥମ ବର୍ଷ ଛାତ୍ର, ଏବଂ ତାଙ୍କୁ ରାଗିଂ ହେଇଥିବା ନେଇକି ସୂଚନା ରହିଛି ଏବଂ ତାଙ୍କୁ ଜଣେ ସିନିୟର ଏବଂ ଶେଷ ବର୍ଷର ଯିଏ ରହିଛନ୍ତି ଏମବିବିଏସ୍ ଛାତ୍ର, ତାଙ୍କୁ ରାଗିଂ କରିଛନ୍ତି ଏବଂ ରାଗିଂର ଯେତେବେଳେ ସେ ଶିକାର ହୋଇଛନ୍ତି, ଏ ନେଇକି ସେ ଅଭିଯୋଗ ମଧ୍ୟ କରିଥିଲେ। ଯୋଉ କମିଟି ଅଛି, ସେ କମିଟି ଆଗରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କଲା ପରେ ଆଣ୍ଟି ରାଗିଂ କମିଟି ଯୋଉ ଅଛି ଏସସିବିର, ସେ କମିଟିର ବୈଠକ ମଧ୍ୟ ହେଇଥିଲା ଏବଂ ସେ ବୈଠକରେ ଏଇ ଯୋଉ ଅଭିଯୋଗ କରିଛନ୍ତି ଛାତ୍ର ଜଣକ, ସେ ଅଭିଯୋଗକୁ ବିଚାର କରାଯାଇଥିଲା ଏବଂ ତାକୁ ତର୍ଜମା ମଧ୍ୟ କରାଯାଇଥିଲା। ଯୋଉ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ର ଜଣକ, ସେଥିରେ ଯୋଉ ଏଥିକ୍ସ କମିଟି ତାର ମଧ୍ୟ ଯାଞ୍ଚ ହେଇଛି। କୋଉ ପରିସ୍ଥିତିରେ ତାଙ୍କୁ ରାଗିଂ କରାଯାଇଥିଲା, କଣ ରାଗିଂ କରାଯାଇଥିଲା, କେତେ ଜଣ ସେଥିରେ ଥିଲେ, ସେ ନେଇକି ବିସ୍ତୃତ ସେମାନେ ଯାଞ୍ଚ ଆରମ୍ଭ କରିଛନ୍ତି। କିନ୍ତୁ ସବିଶେଷ ଆମେ ଯଦି କହିବା, ବାସ୍ତବିକ ତାଙ୍କୁ କଣ ରାଗିଂ କରାଯାଇଛି, କଣ ହେଇଛି, ଏ ନେଇକି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଯେତେବେଳେ ଆଣ୍ଟି ରାଗିଂ କମିଟି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, କାହିଁକିନା କମିଟିରେ ଅନେକ ସଦସ୍ୟ ଅଛନ୍ତି, ଡିନ୍ କୁହନ୍ତୁ, ଆପଣଙ୍କର ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଏସସିବିର ବରିଷ୍ଠ ପ୍ରଫେସର ମାନେ ଅଛନ୍ତି ଏବଂ ବାସ୍ତବିକ ଯୋଉ ରହିଛି ଅଭିଯୋଗ, ସେଇ ଅଭିଯୋଗର କେତେ ସତ୍ୟତା ରହିଛି, ଇଏ ସମସ୍ତ ପ୍ରକାର ଯାଞ୍ଚ ହେଲା ପରେ ଗୋଟେ ନିର୍ଯାସରେ ପହଞ୍ଚି ପାରିବେ ଯେ ରାଗିଂ କଣ କରାଯାଇଛି। କିନ୍ତୁ ଗୋଟେ କଥା ହଉଛି, ଯେ ପ୍ରକାର ଏ ପ୍ରକାର ଅଭିଯୋଗ ଯେତେବେଳେ ଆସୁଛି, ଏସସିବି ଗୋଟେ ଶିକ୍ଷାନୁଷ୍ଠାନ, ଅର୍ଥାତ୍ ମେଡିକାଲ ପାଠ୍ୟକ୍ରମ ସହିତ ଏଠି ଉନ୍ନତ ମାନର ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ତେଣୁ ଏ ପ୍ରକାରର ଅନୁଷ୍ଠାନ ଯେତେବେଳେ ଏ ପ୍ରକାର ଗୋଟେ ଅଭିଯୋଗ ଆସୁଛି, ତ ନିଶ୍ଚିତ ଭାବରେ ଇଏ ଏକ ଗୁରୁତର କଥା। ତେଣୁ ଏ ଘଟଣାକୁ ନେଇକି ଏସସିବିର କର୍ତ୍ତୃପକ୍ଷ, ଏସସିବିର ଯେ ଡିନ୍ ରହିଛନ୍ତି, ଯେ ପୁରା କମିଟି ରହିଛି, ଏଥିକ୍ସ କମିଟି ରହିଛି, ଯୋଉ ଆଣ୍ଟି ରାଗିଂ କମିଟି ରହିଛି, ଏମାନେ ୟା ଉପରେ ପୁରା ତର୍ଜମା କରିକି ଏହାର ସବିଶେଷ କଣ ରହିଛି ୟା ଉପରେ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି।
କିନ୍ତୁ ଦିବେନ୍ଦୁ, ଆମେ ଦେଖିଛେ ନିକଟ ଅତୀତରେ ଏମକେସିଜିରେ ମଧ୍ୟ ଏଭଳି କିଛି ରାଗିଂ ଘଟଣା ସାମ୍ନାକୁ ଆସିଥିଲା ଏବଂ କର୍ତ୍ତୃପକ୍ଷ କଠୋର ହୋଇଥିଲେ, ବଡ଼ ପଦକ୍ଷେପ ନିଆଯାଇଥିଲା, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ତେଣୁ ଅନୁମାନ କରାଯାଇପାରେ, ଯଦି ଏହା ପ୍ରମାଣିତ ହୁଏ ତାହେଲେ ନିଶ୍ଚୟ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ।
ଦେଖନ୍ତୁ, କେବଳ ମେଡିକାଲ କଲେଜ ନୁହଁ, ଅନେକ କଲେଜ ଗୁଡ଼ିକ ବା ଅନେକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ରାଗିଂର ଅଭିଯୋଗ ଆସେ। ସେଠି ମଧ୍ୟ ସେ ଅଭିଯୋଗ, ଅନେକ ଅଭିଯୋଗ ଥାନା ପର୍ଯ୍ୟନ୍ତ ଯାଏ ଏବଂ ତାପରେ ମଧ୍ୟ ଯୋଉ ରହିଛି କଲେଜର ଆଣ୍ଟି ରାଗିଂ କମିଟି ରହିଛି ବା ଏଥିକ୍ସ କମିଟି ରହିଛନ୍ତି, ସେମାନେ ତାକୁ ସମାଧାନ କରନ୍ତି। ଅନେକ କ୍ଷେତ୍ରରେ କର୍ତ୍ତୃପକ୍ଷ କଠୋର ପଦକ୍ଷେପ ମଧ୍ୟ ନେଇଥାନ୍ତି। ତେଣୁ ଏ କ୍ଷେତ୍ରରେ, ଏସସିବି କ୍ଷେତ୍ରରେ କଣ ବାସ୍ତବିକ ହେଇଛି, କୋଉ ପ୍ରକାରର ରାଗିଂ କରାଯାଇଛି, ତାର ସବିଶେଷ ଯାଞ୍ଚ ଏବଂ ତର୍ଜମା ହେଲା ପରେ ହିଁ ଆମେ କହିପାରିବା ଯେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାରଣ ଯେତେବେଳେ ଜଣେ ଜୁନିୟର ଛାତ୍ର ସିନିୟର ଛାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଏବଂ ସେ ଅଭିଯୋଗର ସତ୍ୟତାକୁ ହିଁ ଆଧାର କରିକି ଏସସିବି କର୍ତ୍ତୃପକ୍ଷ ଯାହା ପରବର୍ତ୍ତୀ ପଦକ୍ଷେପ ନେବା କଥା, ସେଥିରେ ଯାହା ବିଚାର କରିବେ, ସେଇ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ।
ଧନ୍ୟବାଦ ଦିବେନ୍ଦୁ, ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ। ପୋଲିସର ଲାଠିମାଡ଼ରେ।